Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି। ତ ଦେଖ ପିଲାମାନେ, ତୁମମାନଙ୍କର ଯେଉଁ ଆଡ଼ମିସନ୍ ଅଛି, ଠିକ୍ ଅଛି, ସେକେଣ୍ଡ ସିଲେକ୍ସନ୍ର ଯେଉଁ ଆଡ଼ମିସନ୍ ଅଛି, ତା'ର ଲାଷ୍ଟ ଡେଟ୍ ଅଛି 4 ତାରିଖ ପର୍ଯ୍ୟନ୍ତ। ତାମାନେ ଆଜି ହେଲା 3 ତାରିଖ, କାଲି ଗୋଟେ ଡେ ଅଛି ତୁମମାନଙ୍କ ପାଖରେ ଆଡ଼ମିସନ୍ କରିବା ପାଇଁ, ଠିକ୍ ଅଛି। କାଲି ମାନେ 4 ତାରିଖ 5ଟା ପର୍ଯ୍ୟନ୍ତ। ମୁଁ ସେ ନୋଟିସ୍ଟି ତୁମମାନଙ୍କୁ ଦେଖାଇ ଦେଉଛି, ଆଉ ଥରେ ମନେ ପକାଇ ଦେଉଛି। ତ ଏଇଠି ଦେଖିପାରୁଥିବ ପିଲାମାନେ, ଯେଉଁମାନଙ୍କର ଆଡ଼ମିସନ୍ କଥା ମୁଁ କହିବି ସେକେଣ୍ଡ ସିଲେକ୍ସନ୍ର, ତ ସେଇ ପିଲାମାନଙ୍କର କାଲି ମାନେ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ତୁମମାନଙ୍କର ଅଛି କ'ଣ ପିଲାମାନେ? ଏଠି ଦେଖିପାରୁଥିବ, 4 ସେପ୍ଟେମ୍ବର 5ଟା ପର୍ଯ୍ୟନ୍ତ ତୁମର ଆଡ଼ମିସନ୍ର ଲାଷ୍ଟ ଡେଟ୍ ଅଛି, ଠିକ୍ ଅଛି। ଆଡ଼ମିସନ୍ର ଲାଷ୍ଟ ଡେଟ୍ ଅଛି। ତୁମକୁ କାଲି ଭିତରେ, ମାନେ କାଲି ତୁମମାନଙ୍କୁ 5ଟା ଭିତରେ ତୁମମାନଙ୍କର ଆଡ଼ମିସନ୍ କରିବାକୁ ପଡ଼ିବ, ଠିକ୍ ଅଛି। ଯେଉଁମାନେ ଫ୍ରିଜ୍ କରିବାକୁ ଚାହୁଁ, ଫ୍ରିଜ୍ ତ ନିହାତି ଭାବରେ କରିଛ, ସ୍ଲାଇଡ଼୍ ତ ଯେଉଁମାନେ କରିବ ସେମାନଙ୍କୁ କିଛି ବି କୌଣସି ବି ଇନଷ୍ଟିଚ୍ୟୁଟ୍ ଯିବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଫ୍ରିଜ୍ କରିବ, ତ ତୁମକୁ ଇନଷ୍ଟିଚ୍ୟୁଟ୍ ଯିବାକୁ ପଡ଼ିବ। ଯାଇକି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ତୁମ ଡାଟା ଅପଡ଼େଟ୍ କରିବାକୁ ପଡ଼ିବ, ମାନେ ତୁମ ଯାହା ବି ଡକୁମେଣ୍ଟ ତାକୁ ଦେଇକି ତୁମେ ଆଡ଼ମିସନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଯାଇଛ, ଯେଉଁ ବି ୟୁନିଭର୍ସିଟି ହେଉ ବା ଯେଉଁ ବି କଲେଜ ହେଉ, ତ ତୁମମାନଙ୍କର କାଲି ଲାଷ୍ଟ ଡେଟ୍ ଅଛି। ଏପର୍ଯ୍ୟନ୍ତ ଯେଉଁମାନେ ପେମେଣ୍ଟ ବି କରିନ, ପେମେଣ୍ଟ କରିଦିଅ। ପେମେଣ୍ଟ କରିକି କାଲି ଯାଇକି 5ଟା ସୁଦ୍ଧା ଯେଉଁ ବି ଇନଷ୍ଟିଚ୍ୟୁଟ୍ରେ ତୁମର ଆସିଛି, ତୁମେ ଯାଇକି ଆଡ଼ମିସନ୍ କରିଦିଅ, ଠିକ୍ ଅଛି। ତ ତାପରେ ତୁମମାନଙ୍କର ଆଡ଼ମିସନ୍ ପରେ ଯେଉଁ ଥାର୍ଡ଼ ଫେଜ୍ ବାହାରିବ, ଠିକ୍ ଅଛି, ବା ଥାର୍ଡ଼ ସିଲେକ୍ସନ୍ ପିଲାମାନେ ତୁମମାନଙ୍କର ଯେଉଁ ଆସିବ ଥାର୍ଡ଼ ସିଲେକ୍ସନ୍, ତୁମମାନଙ୍କର ପିଲାମାନେ ବହୁତ ୱେଟ୍ କରୁଛନ୍ତି ଥାର୍ଡ଼ ସିଲେକ୍ସନ୍କୁ, କାହିଁକିନା ବହୁତ ସାରା ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିନି। ତ ଯେଉଁ ପିଲାମାନଙ୍କର ଥାର୍ଡ଼ ସିଲେକ୍ସନ୍କୁ ୱେଟ୍ କରୁଛ, 10 ସେପ୍ଟେମ୍ବର 4ଟା ବେଳେ ତୁମମାନଙ୍କର ଆସିଯିବ ଥାର୍ଡ଼ ସିଲେକ୍ସନ୍। ଥାର୍ଡ଼ ସିଲେକ୍ସନ୍ ସରିଲା ପରେ ତୁମମାନଙ୍କର ସ୍ପଟ୍ କଥା କୁହାଯିବ, ଠିକ୍ ଅଛି। କିନ୍ତୁ ଥାର୍ଡ଼ ସିଲେକ୍ସନ୍ର ତୁମମାନଙ୍କର ଲାଷ୍ଟ କେଉଁ ପର୍ଯ୍ୟନ୍ତ ଅଛି ଦେଖିଦେବା। ଆଉ ପିଲାମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା କି ସ୍ପଟ୍ ଉପରେ ନେଇକି, ମାନେ ଆମ ସ୍ପଟ୍ ସିଲେକ୍ସନ୍ କେବେ ଆସିବ, ଆମେ କେମିତି ସ୍ପଟ୍ ଆପ୍ଲାଏ କରିବୁ। ତ ଏହା ଉପରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା, ଠିକ୍ ଅଛି। ଦେଖ, ଥାର୍ଡ଼ ରାଉଣ୍ଡର ତୁମମାନଙ୍କର ଯାହା ବି ଡିଟେଲ୍ସ ଅଛି, ଠିକ୍ ଅଛି, ଏଇଠି ତୁମମାନଙ୍କ ଲାଷ୍ଟ ସରିଯିବ ଡାଟା ଅପଡ଼େଟ୍। ତୁମମାନଙ୍କର ଥାର୍ଡ଼ ରାଉଣ୍ଡ ଆଡ଼ମିସନ୍ର ଡାଟା ଅପଡ଼େଟ୍ ତୁମମାନଙ୍କର 13 ତାରିଖ ସୁଦ୍ଧା ସରିଯିବ। 13ରେ ସରିଗଲା ପରେ ଯେଉଁ ପିଲାମାନଙ୍କର କେଉଁଠି ବି ଆସିନି, ସେମାନେ ସ୍ପଟ୍କୁ ୱେଟ୍ କରିଛନ୍ତି, ତ ସେଇ ସ୍ପଟ୍ଟା ତୁମମାନଙ୍କର 13 ତାରିଖ ପରେ। ଦେଖ, 13ରେ ତୁମମାନଙ୍କର ସରିଯିବ, ଠିକ୍ ଅଛି। 13 ତାରିଖ ଦିନ ଯେଉଁମାନେ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ କରିବା ପାଇଁ ସିଲେକ୍ଟ ହେଇଛନ୍ତି ବା ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ଠିକ୍ ଅଛି, ରିପୋର୍ଟିଂ ତାଙ୍କର ହେଇଯିବ କେତେରେ? ସେଇ 11ରୁ 13 ଭିତରେ। ସେଇ 11ରୁ 13 ଭିତରେ 7ଟା ବେଳେ ତାଙ୍କର କ'ଣ ହେବ ନା ତାଙ୍କର ଡାଟା ଅପଡ଼େଟ୍ ହେଇଯିବ। କେଉଁ ପିଲାମାନଙ୍କର? ସେକେଣ୍ଡ ସିଲେକ୍ସନ୍ ପିଲାମାନଙ୍କର। ତ ଏଇଠି ସରିଗଲା। ନାଇଁ, ସେକେଣ୍ଡ ସିଲେକ୍ସନ୍ ନାହିଁ, ଥାର୍ଡ଼ ସିଲେକ୍ସନ୍ ପିଲାମାନଙ୍କର, ଠିକ୍ ଅଛି। କାହିଁକିନା ତୁମମାନଙ୍କ 10 ତାରିଖ ଆସିବ ନା ଥାର୍ଡ଼ ସିଲେକ୍ସନ୍। 10 ସେପ୍ଟେମ୍ବରରେ ଥାର୍ଡ଼ ରାଉଣ୍ଡ ଯେଉଁମାନେ ୱେଟ୍ କରିଛ, ଥାର୍ଡ଼ ରାଉଣ୍ଡ ପିଲାମାନଙ୍କର ସିଲେକ୍ସନ୍ ଆସିବ। ଯେଉଁ ପିଲାମାନଙ୍କର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେଇଗଲ, ଠିକ୍ ଅଛି, ତୁମମାନଙ୍କର ଆଡ଼ମିସନ୍ କରିବ। ଆଉ ଯେଉଁ ପିଲା କୌଣସି ଜାଗାରେ ସେମାନଙ୍କର ଆସିନି, ସେମାନେ ସ୍ପଟ୍କୁ ୱେଟ୍ କରିଛନ୍ତି। ତ ସେଇ ସ୍ପଟ୍ କଥା ମୁଁ ଯଦି ଏଇଠି କହିବାକୁ ଚାହିଁବି, ତୁମମାନଙ୍କର ସ୍ପଟ୍ କେବେ ବାହାରିବ? ଦେଖ, 13 ତାରିଖରେ ଲାଷ୍ଟ ସରିଯିବ ତୁମମାନଙ୍କର ଯେଉଁ ତିନିଟାଙ୍କ ସିଲେକ୍ସନ୍ ଅଛି, ଠିକ୍ ଅଛି। ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ର ପ୍ରୋସେସ୍ 13 ତାରିଖ ସରିଯିବ। 13 ତାରିଖ ସରିଲା ପରେ ତୁମମାନଙ୍କର ସ୍ପଟ୍ ରିଲେଟେଡ଼୍ କିଛି ବି ଯାହା ବି ତୁମମାନଙ୍କର, ଦେଖ, +3 କଥା ମୁଁ ଏଠି କହିବି। ଏଠି +3ର ତୁମମାନଙ୍କର ଯେଉଁ ପିଲାମାନେ ସ୍ପଟ୍ରେ ଆପ୍ଲାଏ କରିଥିଲେ, ସେଇ ସାମ୍ସ ଅଣ୍ଡରରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ କେମିତି କରିଥିଲେ ନା ତ ଆଉ ଥରେ ତାଙ୍କୁ କଲେଜ ଚୁଜ୍ କରିବାକୁ ପଡ଼ିଲା, ଠିକ୍ ଅଛି। କଲେଜ ଚୁଜ୍ କରିବାକୁ ପଡ଼ିଲା। କଲେଜ ଚୁଜ୍ କରିକି ସେମାନେ ତାଙ୍କର ଦେଇଥିଲେ। ମୁଁ ପୂର୍ବ କଥା ଯଦି କହିବି, ପୂର୍ବ ବର୍ଷରେ ମଧ୍ୟ ସେଇ ଟାଇପ୍ର କିଛି ହେଇଥିଲା, ଠିକ୍ ଅଛି। ତୁମମାନଙ୍କର କେମିତି କ'ଣ ହେଇଥିଲା, ସେଇଟା ଆମେ ଜାଣିବା ସ୍ପଟ୍ର ଯେତେବେଳେ ତୁମମାନଙ୍କ ଥାର୍ଡ଼ ରାଉଣ୍ଡ। ଦେଖ, ବହୁତ ପିଲା ୱେଟ୍ ହେଉଛନ୍ତି ଆଉ ବହୁତ ମାନେ ସେମାନଙ୍କର କମେଣ୍ଟ ରହୁଛି କି ମ୍ୟାମ୍, ସ୍ପଟ୍ ବିଷୟରେ କୁହନ୍ତୁ। ସ୍ପଟ୍ ବିଷୟରେ ମୁଁ ନିହାତି ଭାବରେ କହିବି, କିନ୍ତୁ ପ୍ରଥମେ ତ ତୁମମାନଙ୍କ ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ଫାଷ୍ଟ ସରିଯାଉ। ତ ସେଇ ହିସାବରେ ହିଁ ତୁମମାନେ ଜାଣିପାରିବ ସ୍ପଟ୍ ବିଷୟରେ ନା। ଆଚ୍ଛା, ତୁମମାନଙ୍କ ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ସରିନଥିବ, ଆମେ କେମିତି ସ୍ପଟ୍ ବିଷୟରେ କହିପାରିବା? ତୁମମାନେ ନିଜେ କୁହ। ଯଦି ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ଯେଉଁ ପର୍ଯ୍ୟନ୍ତ ନ ସରିଥିବ, ସେଇ ପର୍ଯ୍ୟନ୍ତ ଆମେ ତ ଜାଣିପାରିବାନି ଆଉ କେତେ ସିଟ୍ ଫାଙ୍କା ଅଛି। କେତେ ସିଟ୍ ଫାଙ୍କା ଅଛି ଜାଣିପାରିବାନି। ଯେତେବେଳେ ଆମେ କେତେ ସିଟ୍ ଫାଙ୍କା ଅଛି ଜାଣିପାରିବାନି, ଆମେ ସ୍ପଟ୍ ପାଇଁ କେଉଁ କଲେଜ ହେଉ ବା କେଉଁ ୟୁନିଭର୍ସିଟି କେମିତି ଆପ୍ଲାଏ କରିବା? କରିପାରିବାନି। ତ ସେଇ କ୍ଷେତ୍ରରେ ମୁଁ କହୁଛି, ପିଲାମାନେ ଟିକେ ଅପେକ୍ଷା କର 13 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି। କାହିଁକିନା 13 ସେପ୍ଟେମ୍ବରରେ ମାନେ ଯେଉଁ ପିଲାମାନେ ଭାବୁଛ ତୁମର ଟୋଟାଲ୍ ଉପରେ କୌଣସି ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ କୌଣସି ଜାଗାରେ ଆସିବ ନାହିଁ, ତ ମୁଁ ସେଇ ପିଲାମାନଙ୍କୁ କହିବି, ସ୍ପଟ୍ରେ ଯଦି ତୁମେ ୱେଟ୍ କରୁଛ, ତାହେଲେ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ୱେଟ୍ କର। କାହିଁକିନା 13 ତାରିଖ ଦିନ ସରିଯିବ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ର ତୁମମାନଙ୍କ ଟୋଟାଲ୍ ଉପରେ ସବୁ ଅପଡ଼େଟ୍।
ଠିକ୍ ଅଛି। ଡାଟା ଅପଡ଼େଟ୍ ସରିଗଲା 13 ତାରିଖ ଦିନ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ପିଲାମାନଙ୍କର। ତ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ସରିସାରିଲା ପରେ ତମମାନଙ୍କର କ'ଣ ହେବ ନା କେଉଁଠି କେତେ ସିଟ୍ ଅଛି ଦେଖାଯିବ। ଠିକ୍ ଅଛି। କେଉଁ ୟୁନିଭର୍ସିଟିରେ ବା କେଉଁ କଲେଜରେ କେତେ ସିଟ୍ ଅଛି ଆଉ କେତେ ସିଟ୍ ଫାଙ୍କା ଅଛି। ଠିକ୍ ଅଛି। ତ ପ୍ରାୟତଃ ସବୁଠି ଦେଖ 5ଟା, 4ଟା, 3ଟା, 2ଟା ଏମିତି ହିଁ ଥିବ। ତ ସେଇ ହିସାବରେ ହିଁ ସ୍ପଟ୍ର ସିଷ୍ଟମ୍ ଆସିଯିବ, ବୁଝିପାରିଲ? ତ ଏମିତି ବହୁତ ସାରା ପଚାରୁଛ, କେମିତି ଆମେ ଜାଣିବୁ ସିଟ୍ କେମିତି କେଉଁ କଲେଜରେ, କେଉଁ ୟୁନିଭର୍ସିଟିରେ ଅଛି? ତ ସେଇଟା ଆମେ ବି ଏବେ ଜାଣିପାରିବା ନାହିଁ ଯେଉଁ ପର୍ଯ୍ୟନ୍ତ ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ନ ସରିଛି। ତ ସେଥିପାଇଁ ପିଲାମାନଙ୍କୁ କହୁଛି, ଜମା ବି ୱରିଡ୍ ହୁଅନା। ମୁଁ ଭଗବାନଙ୍କୁ ଡାକୁଛି, ଯେଉଁ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିନି, ଥାର୍ଡ଼ ସିଲେକ୍ସନ୍ରେ ସେମାନଙ୍କର ଆସିଯାଉ, ଯେଉଁଠି ବି ହେଲେ ଗୋଟେ ଆସିଯାଉ, ସେମାନେ ଆଡ଼ମିସନ୍ କରନ୍ତୁ। ଠିକ୍ ଅଛି। ଆଉ ଯଦି ବି ନ ଆସିଲା ଥାର୍ଡ଼ ରାଉଣ୍ଡରେ, ତାହେଲେ ସ୍ପଟ୍ ପର୍ଯ୍ୟନ୍ତ ଟିକେ ୱେଟ୍ କର। ଆଉ ସ୍ପଟ୍ର ଡିଟେଲ୍ସ ମୁଁ ତୁମମାନଙ୍କୁ ଦେବି ଯେତେବେଳେ ସ୍ପଟ୍ର କେମିତି କ'ଣ ସିଷ୍ଟମ୍ ଆସିବ, କେମିତି ତୁମକୁ ଆପ୍ଲାଏ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଡିଟେଲ୍ସ ତୁମମାନଙ୍କୁ ନିହାତି ଭାବରେ ପିଲାମାନେ କହିବି। ଠିକ୍ ଅଛି। ତ ଜମା ବି ବ୍ୟସ୍ତ ହୁଅନା ପିଲାମାନେ, ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କର ତୁମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ସରିବା ପର୍ଯ୍ୟନ୍ତ। ଆଉ ତୁମମାନଙ୍କର ଏଇ ଯେଉଁ ଦେଖାଉଛି ନା ପିଲାମାନେ, 18 ସେପ୍ଟେମ୍ବର ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ଦେଖ, first year class PG course ଯେଉଁ 18 ସେପ୍ଟେମ୍ବର କ୍ଲାସ୍ ଷ୍ଟାର୍ଟ ହେବ। ତ କ୍ଲାସ୍ ଏଇଟା ତ ମାନେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମେ ଯଦି କହିବା, ତ ଏବେଠୁ କ୍ଲାସ୍ଟା ଷ୍ଟାର୍ଟ ହେବ। କିନ୍ତୁ ନର୍ମାଲି ମୁଁ ଯଦି କହିବି, ନଭେମ୍ବର ବେଳକୁ ଦେଖି, ସେପ୍ଟେମ୍ବର, ଅକ୍ଟୋବର, ଠିକ୍ ଅଛି, ଅକ୍ଟୋବର ବେଳକୁ ତୁମମାନଙ୍କର ଭଲ ଭାବରେ କ୍ଲାସ୍ ହେବ ତୁମମାନେ, କାହିଁକିନା ସେତେବେଳକୁ ସ୍ପଟ୍ ପିଲା ବି ଜଏନ୍ ହେଇଯାଇଥିବେ ଅକ୍ଟୋବର ମଝି ମଝିଆ। ଠିକ୍ ଅଛି। ସେତେବେଳକୁ କ୍ଲାସ୍ କରିବ। ଆଉ ଭାବନା କି ପିଲାମାନେ, ଯେଉଁମାନେ କହିବ କି ଆମର ସ୍ପଟ୍ରେ ସିଲେକ୍ଟ ହେଲେ ଆମେ କେମିତି କ'ଣ କରିବୁ, କ୍ଲାସ୍ କରିବୁ କେମିତି କ'ଣ, ସବୁ ସୁବିଧା ହେବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ହଷ୍ଟେଲ ବି ତୁମମାନଙ୍କ ଯଦି ଫାଙ୍କା ଥିବ, ତୁମେମାନେ ନିହାତି ଭାବରେ ହଷ୍ଟେଲ ପାଇବ। ତ ଟିକେ ଅପେକ୍ଷା କର, 13 ତାରିଖ, 10 ତାରିଖ ଦିନ ଥାର୍ଡ଼ ସିଲେକ୍ସନ୍ ଆସୁ। ଠିକ୍ ଅଛି। 10 ତାରିଖ ଦିନ, 10 ସେପ୍ଟେମ୍ବର ଥାର୍ଡ଼ ସିଲେକ୍ସନ୍ ଆସୁ। ତାପରେ ସେଇଠି ଯେଉଁମାନେ ସିଲେକ୍ଟ ହେଇଥିବ ତ ବହୁତ ଭଲ କଥା, ଆଉ ଯେଉଁମାନେ ସିଲେକ୍ଟ ନ ହେଲ ସେମାନେ ସ୍ପଟ୍କୁ ୱେଟ୍ କର। ଠିକ୍ ଅଛି।